ଡିଜେ ବହୁତ ହେଇଗଲା, ଏବେ ପାଟୁଆ ଛୁଆ ପାଖକୁ ଯିବା ଦରକାର। ପାଟୁଆ ଛୁଆମାନେ ସବୁ ଆସୁଛନ୍ତି। ବର୍ଷା ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ପାଟୁଆ ଛୁଆମାନେ ସବୁ ଚାଲିଛନ୍ତି। ଢୋଲ ମଧ୍ୟ ଆଗରେ ଚାଲିଛି, ଢୋଲ ବାଲା। ପାଟୁଆ ଛୁଆ ବି ଏନ୍ଜୟ କରୁଛନ୍ତି। ଦିନ ସାରା ଖିଆ ନାହିଁ, ଏମିତି ପଣା ସେମିତି ପିଇକି ରହିଛନ୍ତି ପିଲାମାନେ। ତ ଚାଲିଛନ୍ତି ସବୁ ବର୍ତ୍ତମାନ।
ମୋର କଭର ଅଛି।
ସେ ବି ଏନ୍ଜୟ କରୁଛନ୍ତି ଆଉ ପୁରା ଭଲ ଭାବରେ, ଆଉ ଡିଜେ ସହିତ ଢୋଲର। ଆକ୍ଚୁଆଲି ସାଙ୍ଗମାନେ, ପ୍ରବଳ ଜୋରରେ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର କରେଣ୍ଟ କାଟି ଦେଇଛି। ଏବେ ମାଜଣା ଚାଲିଛି। ସେ ଟର୍ଚ୍ଚ ଲାଇଟ୍ର ସାହାଯ୍ୟରେ ମାଜଣା ଚାଲିଛି, ଢୋଲ ବାଜୁଛି, ଘଟ ପାଟୁଆ ବି ନାଚୁଛନ୍ତି। ଘଟୁଆମାନେ ବି ସମସ୍ତେ ସେଇଠି ପ୍ରେଜେଣ୍ଟ ଅଛନ୍ତି ସାଙ୍ଗମାନେ। କିନ୍ତୁ କରେଣ୍ଟ ନାହିଁ, ତ ଆପଣଙ୍କୁ ଭିଜୁଆଲ୍ ଠିକ୍ରେ ଆସିପାରୁନଥିବ। କ'ଣ କରିବ, ବ୍ୟାଡ୍ ଲକ୍। ବର୍ଷା ହେଇଗଲା, ପବନ ହେଲା ପ୍ରବଳ ଜୋରରେ, ଯେଉଁଥିପାଇଁ କରେଣ୍ଟ ଆମର କାଟି ଦେଇଛି। ଯେତେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଆନ୍ ମାନେ ଚେକ୍ କରିନାହାନ୍ତି କେଉଁ ଜାଗାରେ ଡାଳ ଫାଳ କ'ଣ ଭାଙ୍ଗିଛି କି ନାହିଁ, ତ ସେତେ ପର୍ଯ୍ୟନ୍ତ କରେଣ୍ଟ ତ ଦେବେନି ଜମା। ତ ସେତେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ସାଙ୍ଗମାନେ। ତା ଭିତରେ ବି ସବୁ କାମ ପରମ୍ପରା ଅନୁସାରେ ଚାଲିବାକୁ ଦରକାର ଚାଲିବ ଆମର, କାହିଁକିନା ଲେଟ୍ ହେଇଯିବ ବହୁତ ଆଉ ରାତି ବି ହେଲାଣି ବହୁତ ବର୍ତ୍ତମାନ। ତ କାମ ଲେଟ୍ ହେଇପାରିବନି। ପାଟୁଆ ପିଲା ଦିନ ସାରା ଉପବାସ ଅଛନ୍ତି, ଖାଇନାହାନ୍ତି, ତ ତାଙ୍କୁ ତ ବେଶୀ ସମୟ ରଖିହେବନି। ତାପରେ କରେଣ୍ଟ ଆସିବ କେତେବେଳେ ସେଇଟା ତ ଜଣା ନାହିଁ, ଠିକ୍ ଠିକଣା ନାହିଁ। ତ ଆମ କାମଟା ଚାଲିଛି ସେ ଅନୁସାରେ। ସାଙ୍ଗମାନେ, ଭାବିଥିଲି ଯେମିତି ଭାବରେ ବ୍ଲଗ୍ ବନେଇବି ଉଡ଼ାରେ, ଆପଣଙ୍କୁ ବହୁତ ଭଲ ଭାବରେ ଭିଜୁଆଲ୍ସ ଦେଖେଇବି, କିନ୍ତୁ ବ୍ୟାଡ୍ ଲକ୍, ହେଇପାରିଲାନି ବର୍ଷା ପାଇଁ। ପାଟୁଆ ପିଲା ଏବେ ଝୁଲିବା ଆରମ୍ଭ କରିଦେଇଛନ୍ତି। ଆପଣ ଯଦି ଟିକେ ଟିକେ ଦେଖାଯାଉଥିବ, ଆପଣ ଟିକେ ଦେଖନ୍ତୁ ଭଲ ଭାବରେ। ପାଟୁଆ ପିଲା ଏମିତି ସାଇଡ଼୍ରେ ଆମର, କାହିଁକିନା ସିଡ଼ିଟା ଭାଙ୍ଗି ଯାଇଛି, ଉପରକୁ ବାହାରରେ ବାନ୍ଧି ହେବନି ପିଲାଙ୍କୁ, ତ ସେଇଥିପାଇଁ ଦଉଡ଼ିରେ ତାଙ୍କୁ ଇଏ କରିକି ଝୁଲା ହେଉଛି, ବାନ୍ଧିକି ଦଉଡ଼ିରେ ଗୋଡ଼ ରଖି ଝୁଲୁଛନ୍ତି।
କିଛି ଦେଖାଉନି।
ବିଜୁଳି ସାଙ୍ଗ ମଝିରେ ସାଙ୍ଗମାନେ ବହୁତ ଜୋରରେ ମାରୁଛି। ଲୋକ ସେଥିରେ ସାଙ୍ଗମାନେ କମ୍ ନାହାନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି।
ଛତାଟା ବନ୍ଦ କରିଦେ।
ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଆଉ କରେଣ୍ଟ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଉଡ଼ୁଛନ୍ତି ପିଲାମାନେ ସେଇଠି ଏଇ ଦଉଡ଼ିରେ ଝୁଲା ହେଉଛି ତାଙ୍କୁ। କରେଣ୍ଟ ଦେଇଦେଲେ। ପାଟୁଆ ପିଲାଙ୍କ ବାନ୍ଧି ମାନେ ସେପଟେ ଛିଡ଼ା ହେଇଛନ୍ତି, ଦଉଡ଼ିରେ ତାଙ୍କୁ ଝୁଲା ହେଉଛି, ସେଇଠି ଓହ୍ଲଉଛନ୍ତି। ତ ଗୋଟେ ରାଉଣ୍ଡ ବି ପୁରଉଛନ୍ତି, କାହିଁକିନା ଟାଇମ୍ ସର୍ଟେଜ୍, ତାପରେ କରେଣ୍ଟ ନାହିଁ, ପିଲାମାନେ ଉପବାସ, ଲେଟ୍ ହେଇଗଲାଣି ଆଜି ବହୁତ, ସେଇଥିପାଇଁ ଗୋଟେ ରାଉଣ୍ଡ ଝୁଲା ହେଉଛି। ଆଉ ପୁଣି କରେଣ୍ଟ ପଳେଇଲା। ଏଇଟା ହେଉଛି ସାଙ୍ଗମାନେ ଉଡ଼ାର ପରର ଦୃଶ୍ୟ। ଉଡ଼ା ସରିଲା ପରେ ଆମର ଏଇଠି ଢୋଲ ଏବଂ ମହୁରୀ ବାଜୁଛି। ତ ଆମର ଦାସୀମାନେ ସବୁ ଢୋଲର ତାଳେ ତାଳେ ତାଙ୍କର ଚାଲିଛି।
ତ ଘଣ୍ଟ ପାଟୁଆଙ୍କର ବି ଢୋଲ ତାଳେ ତାଳେ ତାଙ୍କ ମାନେ ପାଦର ମାନେ ଗୋଡ଼ ବାଜୁଛି, ସେମାନେ ନାଚୁଛନ୍ତି। ଏଇଭଳି ଭାବରେ ଚାଲିବ ଭିଡ଼ିଓକୁ ଏମିତି ଭାବରେ ଏନ୍ଜୟ କରିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଣ୍ଡ କମେଣ୍ଟ ସାଙ୍ଗମାନେ ପ୍ଲିଜ୍ କରିବେ, କାହିଁକିନା ଆପଣଙ୍କ କମେଣ୍ଟ ହିଁ ମୋତେ ଇମ୍ପ୍ରୁଭ୍ କରିବା ପାଇଁ ଆଣ୍ଡ କେମିତି କ'ଣ ଇମ୍ପ୍ରୁଭ୍ କରିବି ସେଥିରେ ବି ଆପଣ ଟିକେ ମୋତେ କହିବେ। ଭିଡ଼ିଓ କରୁଛି। ତ ଲାଷ୍ଟରେ ଏବେ ଦେଖନ୍ତୁ, ଘଟହାର ବାହାର କରୁଛନ୍ତି। ତ ସାଙ୍ଗମାନେ, ଆପଣ ଲାଷ୍ଟ ଏନ୍ଜୟ କରନ୍ତୁ। ଲାଷ୍ଟ ଯାଏଁ ସାଙ୍ଗମାନେ, ନମସ୍କାର। ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓ।